ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome back to my channel Jyoti Jyotsna. Friends, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ କି ଇନଷ୍ଟାଣ୍ଟ ଗ୍ଲୋ ଉପରେ ଆଜି ମୁଁ ଭିଡ଼ିଓ ଆଣିଛି। ତ ଫ୍ରେଣ୍ଡସ୍, ହଁ, ମୁଁ ଯେମିତି ମୋ ଫେସ୍ରେ ଗ୍ଲୋ ଆଣିବା ପାଇଁ ଯେସବୁ ଜିନିଷ ଟ୍ରାଏ କରେ, ମାନେ ଯେକୌଣସି ଜିନିଷ ମୁଁ ଟ୍ରାଏ କରେ, ମୁଁ ସବୁ ଜିନିଷ ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମୋ ସବୁ ରେମିଡ଼ିକୁ ଫଲୋ କରନ୍ତୁ। ଆଉ ଫଲୋ କରିବା ପରେ ଆପଣମାନେ ବହୁତ ଜଣ କୁହନ୍ତି କି ରିଜଲ୍ଟସ୍ ମିଳୁନି ବା ଆମକୁ କିଛି ଏଫେକ୍ଟ ଦେଖାଯାଉନି। ତ ଫର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍ କି ଯେକୌଣସି ଜିନିଷ ଆପଣମାନେ, ଚାହେ ସେଇଟା ମେକଅପ୍ ହଉ, ଚାହେ କୌଣସି ରେମିଡ଼ି ହଉ ବା କୌଣସି ହେୟାର ଅଏଲ୍ ହଉ, କୌଣସି ପ୍ୟାକ୍ ହଉ, ଆପ୍ଲାଏ କରିସାରିବା ନିଜ ଭିତରେ ଗୋଟେ କନଫିଡେଣ୍ଟ ରଖନ୍ତୁ କି ହଁ, ସିଓର ଏଟା ହେବ। ଯେତେବେଳେ ପର୍ଯ୍ୟନ୍ତ ଏ କନଫିଡେଣ୍ଟ ଆପଣଙ୍କ ପାଖରେ ଥିବ, ସିଓର ଆପଣଙ୍କ ଜିନିଷ ଆପଣଙ୍କ ଫେସ୍ରେ ହଉ, ହେୟାରରେ ହଉ, ଯେକୌଣସି ଜିନିଷ ୱାର୍କ କରିବା ଷ୍ଟାର୍ଟ କରିବ। ନିଜ ଭିତରେ କନଫିଡେଣ୍ଟ ରହିବା ବହୁତ ହି ଜରୁରୀ ଫ୍ରେଣ୍ଡସ୍। ଯେମିତି ମୁଁ ଯେକୌଣସି ଜିନିଷ ଟ୍ରାଏ କରେ, ମୁଁ କନଫିଡେଣ୍ଟ ଥାଏ କି ହଁ, ଏ ଜିନିଷ ହେଉଛି 100% pure and 100% natural ଆଉ ସମସ୍ତଙ୍କୁ ଏଫେକ୍ଟିଭ୍ ହେବ ବୋଲି ସେସବୁ ରେମିଡ଼ି ହିଁ ମୁଁ ସେୟାର କରେ ଆଉ ନିଜେ ମଧ୍ୟ ଟ୍ରାଏ କରେ। ତ ଆଜି ମଧ୍ୟ ଏପରି ଏକ ରେମିଡ଼ି ଆଣିଛି, ଯାହାକୁ ୟୁଜ୍ କରିକିରି ଆପଣଙ୍କ ଫେସ୍ରେ ଯଦି ବହୁତ ସ୍ୱେଟିଂ ହେଉଛି, ବାହାରୁ ଆସିବା ପରେ ଫେସ୍ ଯଦି ବହୁତ କଳା ଦେଖାଯାଉଛି, ତ ଏସବୁ ମାନେ ଏସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମୁଁ ଆଣିଛି। ଆପଣମାନଙ୍କୁ ବେଶୀ କିଛି ପ୍ୟାକ୍, ମାନେ ପ୍ୟାକ୍, କ୍ରିମ୍ ଏସବୁ ଆପ୍ଲାଏ କରିବାର ନାହିଁ। ବହୁତ ସିମ୍ପଲ୍ ଛୋଟ ଜିନିଷଟା ମୁଁ କହିବି ଆଜି। ବାସ୍ ସେଇଟା ସହିତ ଆପଣଙ୍କୁ ନିଜ ଫେସ୍କୁ 2 ଟାଇମ୍ କ୍ଲିନ୍ କରିବାର ଅଛି, ମର୍ଣ୍ଣିଂରେ, ରାତିରେ, ଦୁଇ ମାନେ ରାତି ଦିନ ଦୁଇଟି ଯାକ ଟାଇମ୍ ଆପଣମାନଙ୍କୁ, ଯେବେ ବି ଆପଣ ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ମାନେ ରାତି ଟାଇମ୍, ଦିନ ଟାଇମ୍, ଦୁଇ ଟାଇମ୍ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଯେଉଁମାନେ ଅଫିସ୍ ଯାଆନ୍ତି, କଲେଜ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ସମସ୍ତେ ହିଁ ଘରକୁ ଆସିବା ପରେ ବା ସକାଳେ ଘରୁ ଯିବା ଟାଇମ୍ରେ ଏହି ଯେଉଁ ମୁଁ ଆଜି ଆପଣଙ୍କ ପ୍ୟାକ୍ ସେୟାର କରିବି, ତା ସହିତ ନିଜ ଫେସ୍କୁ କ୍ଲିନ୍ କରିବେ। ତାପରେ ଆପଣ ନିଜ ଇଚ୍ଛା ମାନେ ଯେଉଁ ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ। ତ ଏଇଟାକୁ ଆପ୍ଲାଏ କରିବା ପରେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଗ୍ଲୋ ଆସିବାକୁ ଷ୍ଟାର୍ଟ ହେବ। ମୁଁ ଏଇଟା କହୁନି ଆପଣମାନେ ପୁରା ଫରେନର ପରି ଗୋରା ହେଇଯିବେ, ବଟ୍ ଫ୍ରେଣ୍ଡସ୍, ଆପଣଙ୍କ କମ୍ପ୍ଲେକ୍ସନ୍ ଟିକେ ବ୍ରାଇଟ୍ ହେବ। ଯଦି ଆପଣଙ୍କ ମାନେ କମ୍ପ୍ଲେକ୍ସନ୍ ଟିକେ ଡଲ୍ ହେଇଯାଇଛି, ତ ଏଇଟା ବ୍ରାଇଟେନ୍ ଅପ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଯେଉଁମାନଙ୍କର ବାହାଘର ଫିକ୍ସ ହେଇଯାଇଛି, ବାହା ହେବାକୁ ଆଗକୁ କିଛି ଦିନ ବାକି ଅଛି, ବା ଯେଉଁମାନଙ୍କୁ ଗଣେଶ ପୂଜା ନିଜ ଫେସ୍କୁ ଗ୍ଲୋ ବନେଇବାର ଅଛି, ତ ଏବେଠୁ ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଗଣେଶ ପୂଜା ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଗ୍ଲୋ ନିଶ୍ଚୟ ଆସିଥିବ। ଆଉ ଯେଉଁମାନଙ୍କର ବାହାଘର ଫିକ୍ସ ହେଇଯାଇଛି, ସେମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ରେ ଭିତରୁ ଗୋଟେ ଗ୍ଲୋ ଆସିବ। ତ ଏଇଟା ମୋର ଫ୍ରେଣ୍ଡସ୍ ଗ୍ୟାରେଣ୍ଟି। ଆପଣମାନେ କ'ଣ କରନ୍ତୁ, ଏବେ ଫଟାଫଟ ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ କ'ଣ ମୁଁ ଟ୍ରାଏ କରିଛି ଆଉ କ'ଣ ମୁଁ ଆପ୍ଲାଏ କରିଛି। ତାପରେ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଆଉ ଆପ୍ଲାଏ କରିବାର ପ୍ରୋସିଜିଅର ପୁରା କହିବି। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ କଞ୍ଜୁସି କରିବେନି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ଇନଷ୍ଟାଣ୍ଟ ଗ୍ଲୋ ଫେୟାରନେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ସର୍ବପ୍ରଥମେ କ'ଣ ଦରକାର? ସର୍ବପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇନେବେ। ସେଥିରେ ଆପଣମାନଙ୍କୁ ନେବାର ଅଛି 2 ଟେବଲ୍ ସ୍ପୁନ୍ ବେସନ। ଆଉ ବେସନର ବେନିଫିଟ୍ସ ମୋତେ କହିବା ଦରକାର ନାହିଁ, I think, ମୁଁ ଭାବୁଛି, କାହିଁକି ଆପଣ ସମସ୍ତଙ୍କୁ ଜଣାଥିବ ବେସନ ଆମ ଫେସ୍କୁ ଲାଇଟେନ୍ ଅପ୍ କରିବା ପାଇଁ ବହୁତ ହେଲ୍ପଫୁଲ୍। ତ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କରିନେଇଛି। ସେକେଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଲା 1 ଟେବଲ୍ ସ୍ପୁନ୍ ମୁଲତାନୀ ମାଟି। ମୁଲତାନୀ ମାଟି ଆପଣଙ୍କ ଘରେ ସମସ୍ତଙ୍କ ଆଭେଲେବଲ୍ ଥିବ ଆଉ ବେସନ ମଧ୍ୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ସେଥିପାଇଁ ଏଇଠି ମୁଁ ଦୁଇଟି ଜିନିଷର କମ୍ବିନେସନ୍କୁ ନେଇଛି। ତ ଏଇଠି ମୁଁ 1 ଚାମଚ ବେସନ ନେଇକି ଦୁଇଟି ଯାକ ଜିନିଷକୁ ମିକ୍ସ କରିନେବି ଫର୍ଷ୍ଟ। ଫ୍ରେଣ୍ଡସ୍, ଏଇଠି ମିକ୍ସ ହେଇଯାଇଛି। ତ ଏବେ ଆମେ ଆମର ଥର୍ଡ଼ ଜିନିଷ ଆଡ଼୍ କରିବା। ତ ଥର୍ଡ଼ ଜିନିଷ କ'ଣ? ନର୍ମାଲ୍ ଫିଲ୍ଟର ପାଣି। ଯେଉଁ ପାଣିକୁ ଆମେ ପିଇଥାଉ, ଫିଲ୍ଟର ପାଣି, ସେ ପାଣିକୁ ଆପଣଙ୍କୁ ଗୋଟେ ଗ୍ଲାସ୍ ନେବାର ଅଛି। ତ ଏଇଠି ମୁଁ ଦେଖନ୍ତୁ ଗୋଟେ କପ୍ ନେଇଛି ଆଉ ଗୋଟେ କପ୍ର ଅଧା ପାଣି ନେଇଛି। ଏଇଠି ମୁଁ ଦେଢ଼ କପ୍ ପାଣି ପୁରା ଏଥିରେ ପକାଇଦେବି। ଆପଣମାନଙ୍କୁ ମୋଟା କ୍ରିମ୍ ପ୍ୟାକ୍ ବନେଇବାର ନାହିଁ, ଏଇଟା ପୁରାକୁ ପାଣିଆ ରଖିବାର ଅଛି, ପୁରା ପାଣି ପରି ରଖିବାର ଅଛି। ଏଇଟା ଗୋଟେ କ୍ଲେନଜିଂ ହେବ। ସେଥିପାଇଁ ଏବେ ଆମେ କ'ଣ କରିବା? ଏସବୁ ଜିନିଷକୁ ମିକ୍ସ କରିବା। ଯେମିତି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୋଟ ଦାନା ଭଳିଆ ରହିଯାଇଛି, ଲମ୍ପସ୍ ରହିଯାଇଛି, ସେଗୁଡ଼ାକୁ ପୁରା ଭଲସେ ମିକ୍ସ କରିକି ଲମ୍ପସ୍ ଫ୍ରି ଗୋଟେ ମାନେ କ୍ଲେନଜିଂ ପ୍ୟାକ୍ ରେଡ଼ି କରିବା ଫ୍ରେଣ୍ଡସ୍। ତ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଆଟଲିଷ୍ଟ 30 ମିନିଟ୍ସ ପାଇଁ ଛାଡ଼ିଦେବା, ଏଇଟା ମାନେ ସେଟ୍ ହେବା ପାଇଁ। ମାନେ ଦେଖିବେ, ଏଇଟା ପୁରା ବସିଯିବ। ତ 30 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏମିତି ଛାଡ଼ିଦେବାର ଅଛି। 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ କହିବି ଏଇଟା କ'ଣ କରିବାର ଅଛି। କିନ୍ତୁ ଏଠି 30 ମିନିଟ୍ ହୋଇଯାଇଛି ଆଉ ପାଣି ଉପରକୁ ସେପାରେଟ୍ ହେଇଯାଇଛି ଆଉ ତଳେ ଯେଉଁ ଆମେ ବେସନ ଆଉ ମୁଲତାନୀ ମାଟି ଆଡ଼୍ କରି ସେ ତଳେ ବସିଯାଇଛି, ଦେଖିପାରୁଥିବେ ଆପଣମାନେ ଭଲ ଭାବେ। ତ ଏବେ ଆମେ କ'ଣ କରିବା? ଗୋଟେ ପ୍ଲାଷ୍ଟିକ୍ର ଆପଣମାନଙ୍କୁ ବାଉଲ୍ ନେବାର ଅଛି, ସରି, ପ୍ଲାଷ୍ଟିକ୍ର ବଟଲ୍ ନେବାର ଅଛି। ସେଥିରେ ଆପଣମାନେ ସ୍ପ୍ରେ ବଟଲ୍ ବି ନେଇପାରିବେ, ମୋ ଭଳିଆ ସ୍ପ୍ରେ ବଟଲ୍ ଗୋଟେ। ତ ସେଥିରେ ଆପଣଙ୍କୁ କ'ଣ କରିବାର ଅଛି? ଫର୍ଷ୍ଟରେ 1 table spoon aloe vera gel add କରିବାର ଅଛି। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, 2 ଚାମଚ ପକାଇବେ। ଯଦି ମୁଁ ଏତିକି କ୍ୱାଣ୍ଟିଟି ବନାଉଛନ୍ତି, ତ 1 ଚାମଚ ଏନଫ୍ ରହିବ। ଗୋଟେ ଚାମଚ ଆଲୋଭେରା ଜେଲ୍ ପକାଇବେ।
ଯେଉଁ ପାଣି ବସିଯାଇଛି ତ ଉପରକୁ, ତ ସେ ପାଣିକୁ ଆମକୁ ଅଲଗା କାଢ଼ି ନେବାର ଅଛି। ତ ଏଇଠି ମୁଁ ଗୋଟେ ଗ୍ଲାସ୍କୁ ବାହାର କରି ନେଉଛି ଫ୍ରେଣ୍ଡସ୍। ଏ ପାଣି ଉପରେ ଯେଉଁ ପାଣି ବସିଛି, ସେ ପାଣିକୁ ଗୋଟେ ଅଲଗା ଗ୍ଲାସ୍କୁ ବାହାର କରି ନେଉଛି। ଏ ପାଣିରେ ଯେଉଁ ଆମେ ଗ୍ଲାସ୍ରେ ବାହାର କରି ରଖିଛେ ଅଲଗା, ଏ ପାଣିରେ ଆମକୁ ହାଫ୍ ଲେମନ୍ ସ୍କୁଇଜ୍ କରି ନେବାର ଅଛି। ପୁରା ଗୋଟେ ହାଫ୍ ଲେମନ୍କୁ ଏଥିରେ ଆପଣମାନେ ଚିପୁଡ଼ି ନେବେ। ଚିପୁଡ଼ି ସାରିବା ପରେ ବଟଲ୍ରେ ଆମେ ଯେଉଁ ଆଲୋଭେରା ଜେଲ୍ ଆଡ଼୍ କରିଛେ, ସେହି ବଟଲ୍କୁ ଆମକୁ ଟ୍ରାନ୍ସଫର୍ କରିବାର ଅଛି। ସବୁତକ ପାଣି ଏହି ବଟଲ୍ରେ ପକାଇ ନେବାର ଅଛି। ମୁଁ ପାଣି ପକାଇ ନେଇଛି। ଏବେ ଆମେ କ୍ୟାପ୍କୁ ବନ୍ଦ କରିକି ଭଲ ଭାବେ ସେକ୍ କରିବା, ମାନେ ପୁରା ମିଶାଇ ନେବା ଭଲ ଭାବେ। ଯେତେବେଳେ ଆଲୋଭେରା ଜେଲ୍ ଥିଲା, ସେଇଟା ପୁରା ଏହି ପାଣିରେ ମିଶିଯିବାର ଅଛି। ଭଲ ଭାବେ ମିଶାଇ ସାରିବା ପରେ ଏଇଠି ଆପଣମାନେ ଦେଖିପାରିବେ, ଏଇଟା ହିଁ ଆମର କ୍ଲେନଜିଂ। ଏହା ସହିତ ହିଁ ଆପଣଙ୍କ ଫେସ୍ରେ ଗ୍ଲୋ, ସ୍ୱେଟିଂ ଆଉ ଆପଣଙ୍କ ଫେସ୍ରେ ଯଦି ବହୁତ ଅଏଲ୍ ଆସେ, ଅଏଲ୍ ସିକ୍ରେସନ୍କୁ ବି ବନ୍ଦ କରିବ। ଆପଣମାନେ ଏହାକୁ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ହିଁ ବନାନ୍ତୁ ଫ୍ରେଣ୍ଡସ୍। ମୋ ଭିଡ଼ିଓ ସରିବା ପରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଫଟାଫଟ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ରେମେଡ଼ି ବନେଇବା ଆପଣମାନେ ଦେଖିଲେ, ଏଇଟା ବହୁତ ହି ଇଜି ବନେଇବା ଆଉ ବେସନର ବେନିଫିଟ୍ସ ଆପଣ ସମସ୍ତେ ହିଁ ଜାଣିଛନ୍ତି। ତ ଏମିତି ଆମର ମାନେ ଯେଉଁ କ୍ଲିନଜିଂ ରେଡ଼ି ହେଇକି ଆସିବ ପ୍ୟାକ୍। ତ ଏଇଟା କ'ଣ କରିବାର ଅଛି, ସକାଳେ ଆଉ ରାତି ବେଳାରେ ନିଜ ଫେସ୍ରେ ଏହା ସହିତ ନିଜ ଫେସ୍କୁ କ୍ଲିନ୍ କରିବାର ଅଛି। ଏଠି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ କୌଣସି ପ୍ଲାଷ୍ଟିକ୍ ବଟଲରେ, ଯେଉଁ ପାଣି ପିଇବା ବଟଲ, ସେଥିରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ମୋ ପାଖରେ ସ୍ପ୍ରେ ବଟଲ ଥିଲା, ମୁଁ ସ୍ପ୍ରେ ବଟଲରେ ଷ୍ଟୋର୍ କରିଦେଇଛି। ତ ଆପଣମାନେ ସକାଳେ ଉଠିକି ନିଜ ଫେସ୍ରେ ଭଲ ଭାବେ ସ୍ପ୍ରେ କରିନେବେ। ସ୍ପ୍ରେ କରିସାରିବା ପରେ ଭଲ ଭାବେ ମସାଜ କରିବେ।
ଆପଣମାନଙ୍କୁ ମର୍ଣ୍ଣିଂରେ ନିଜ ଫେସ୍କୁ ଏହି ପାଣି ସହିତ, ଏହି କ୍ଲେନଜିଂ ପାଣି ସହିତ ଆପଣଙ୍କୁ ନିଜ ଫେସ୍କୁ କ୍ଲିନ୍ କରିବାର ଅଛି। ଭଲ ଭାବରେ ସ୍ପ୍ରେ କରିନେବେ ବା ଗୋଟେ କଟନ୍ ସାହାଯ୍ୟରେ ବା ଆପଣମାନେ ଅଳ୍ପ ଟିକେ ହାତରେ ପକାଇ ନିଜ ଫେସ୍କୁ ଭଲ ଭାବେ ମସାଜ କରିପାରିବେ। ଯେଉଁପରି ଭାବରେ ମୁଁ ମସାଜ କରେ, ସେମିତି at least 3 to 4 minutes massage କରିବେ। ମସାଜ କରିସାରିବା ପରେ ଆପଣମାନେ ଓଦା ଟାୱେଲ୍ ସହିତ ବା ଆପଣମାନେ ନିଜ ଫେସ୍କୁ ପାଣିରେ କ୍ଲିନ୍ କରିପାରିବେ। ଏଇଠି ମୁଁ ଟାୱେଲ୍ ସହିତ କ୍ଲିନ୍ କରିନେଉଛି। ଆପଣମାନେ ପାଣିରେ ନିଜ ଫେସ୍କୁ ଧୋଇ ନେବେ ଭଲ ଭାବେ।
ଏମିତି ପୁରା ଫେସ୍କୁ ମସାଜ କରିସାରିବା ପରେ ଆପଣମାନେ ଫେସ୍କୁ ପାଣିରେ କ୍ଲିନ୍ କରିପାରିବେ। ଏଇଠି ମୁଁ ଟାୱେଲରେ ପୋଛିକି ଆପଣମାନେ ଦେଖାଇ ଦେଉଛି।
ପରେ ଆପଣମାନେ ଦେଖିପାରୁଥିବେ ଫେସ୍ରେ ଗ୍ଲୋ, because ଆମେ ଏଥିରେ ଆଡ଼୍ କରିଛେ ଆଲୋଭେରା ଜେଲ୍ ଆଉ ହେଉଛି ଲେମନ୍। ଲେମନ୍ ଆମ ଫେସ୍କୁ ଗ୍ଲୋଇଂ ବନେଇବାରେ ବହୁତ ହି ହେଲ୍ପ କରେ। ତ ଏଇଠି ଆପଣମାନେ ଫେସ୍ରେ ଗ୍ଲୋ ସିରିୟସଲି ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ତ ସିରିୟସଲି ଦେଖିପାରୁଛି ଫ୍ରେଣ୍ଡସ୍, ଏଇଠି ମୋ ଫେସ୍ରେ ଗ୍ଲୋ।
ଏଇଠି ଗୋଟେ ଫେସ୍ ଦେଖାଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇଲି। ଆପଣମାନଙ୍କୁ ମୁଁ ସବୁ ଜିନିଷ ନିଜ ଫେସ୍ରେ, ନିଜ ଉପରେ ଟ୍ରାଏ କରିକି କୌଣସି ଜିନିଷ ସେୟାର କରେ ନା। ତ ସେଥିପାଇଁ ଆପଣମାନେ ସମସ୍ତେ ହିଁ ଦିନକୁ 2 ଟାଇମ୍ ଏହି କ୍ଲିନଜର୍ ସହିତ ନିଜ ଫେସ୍କୁ କ୍ଲିନ୍ କରନ୍ତୁ। ତାପରେ ରିଜଲ୍ଟସ୍ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆପଣମାନେ ନିଶ୍ଚୟ ମୋତେ thank you କହି ଥକିବେନି କି ମ୍ୟାମ୍, ସିରିୟସଲି ମାନେ ଏହି ପ୍ୟାକ୍ର ରିଜଲ୍ଟସ୍ ବହୁତ ଆମେଜିଂ ଅଛି। ଆଉ ଯେଉଁମାନେ ଦୁଲହନ ହେବାକୁ ଯାଉଛନ୍ତି, ସେମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ, ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିବ ବାହାଘର ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ନିଜ ଛୋଟ ଭଉଣୀ ଭାବିକି ଲାଇକ୍ କରିବାକୁ କଞ୍ଜୁସି କରିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଭିଡ଼ିଓଟି କିପରି ଲାଗିଲା ବା ଆପଣମାନଙ୍କ କିଛି ବି କ୍ୱେଶ୍ଚିନ୍ ଥାଏ, ତ ମୋତେ କମେଣ୍ଟ କରି ପଚାରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ବାଏ।